ସମସ୍ତଙ୍କୁ ନମସ୍କାର। ମୁଁ କସ୍ମନ ମେହେର ପୁପିଲ୍ସ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ପୂର୍ବରୁ ଯେତେ ବି ଭିଡ଼ିଓ ଛଡ଼ାଯାଇଛି, ସବୁ ଭିଡ଼ିଓକୁ ଦେଖିବା କଥା ଆମର ନବୋଦୟ ପିଲା, ଯେଉଁ ଆସ୍ପିରାଣ୍ଟ ପିଲାମାନେ, କାରଣ କମ୍ ସମୟ ରହିଲା ଏକ୍ଜାମକୁ ଏବଂ ପ୍ରାକ୍ଟିସ୍ କରିବା ଠାରୁ ଯଦି ଦେଖିବେ ହେଲା, ଶୀଘ୍ର ବୁଝିପାରିବେ ଗୋଟେ ଜିନିଷଟା ହେଲା। ପ୍ରାକ୍ଟିସ୍ କରନ୍ତୁ, ମୁଁ ପ୍ରାକ୍ଟିସ୍ ନ କରିବା କଥା କହୁନାହିଁ ହେଲା, କିନ୍ତୁ ଯଦି ଦେଖିବେ ଶୀଘ୍ର ବୁଝିଯିବେ ଜିନିଷଟା କ'ଣ ଅଛି। ଠିକ୍ ଅଛି, ଆଜି ଆମେ ଯେଉଁ ମାନସିକ ଦକ୍ଷତାର କିଛି ପ୍ରଶ୍ନ ଉତ୍ତର କରିବା ହେଲା, ଗୋଟେ ଚାପ୍ଟର ସାରିବା ପାଇଁ ଚେଷ୍ଟା କରିବା ହେଲା। ଯଦି ସାରି ବି ନ ପାରିବା ଚାପ୍ଟରଟା, ତାହେଲେ ମଧ୍ୟ ମ୍ୟାକ୍ସିମମ୍ ସାରିଦେବା ହେଲା। ଆଉ ମୋ ଭିଡ଼ିଓ ଗୁଡ଼ାକ ଯେଉଁମାନେ ଦେଖିନାହାନ୍ତ, ସେମାନେ ଚ୍ୟାନେଲରେ ଅଛି, ପ୍ଲେଲିଷ୍ଟ ହେଇଛି ନବୋଦୟ ଗାଇଡ଼ ବୋଲି, ପ୍ଲେଲିଷ୍ଟରୁ ଆପଣମାନେ ଦେଖିପାରିବେ। ତ ଅଧିକ ସମୟ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କ'ଣ ଅଛି? ଅନୁଭାଗ 6, ଜ୍ୟାମିତିକ ଚିତ୍ର, ବର୍ଗଚିତ୍ର, ବୃତ୍ତ ଓ ତ୍ରିଭୁଜ, ଏ ତିନୋଟି ଚିତ୍ରକୁ ନେଇକି ହେବ ପୂରଣ ସମ୍ବନ୍ଧୀୟ ପ୍ରଶ୍ନାବଳୀ। ଏଇ ଚିତ୍ର ଗୁଡ଼ିକୁ ନେଇକି ପୂରଣ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନାବଳୀ ଗୁଡ଼ିକ ହେବ, ତୁମ ପରୀକ୍ଷାରେ 4ଟା ପ୍ରଶ୍ନ ଆସିବ ଏଇ ବିଷୟରେ ହେଲା, ଯେଉଁଟାକି ପାଖାପାଖି 5 ମାର୍କର, 5 ମାର୍କ। ହଁ, ତ ଏଇ ପ୍ରକାର ପ୍ରଶ୍ନ କ'ଣ କି ଦେଖ, ଗୋଟିଏ ସମସ୍ୟା ଚିତ୍ର ଦିଆଯାଇଛି, ଏଠି ଗୋଟେ ସମସ୍ୟା ଚିତ୍ର ଦିଆଯାଇଛି ହେଲା, ଏବଂ ଏଇ ଯେଉଁ ଖୋଲା ଜାଗା ଅଛି, ମୁଁ ମାର୍କ କରୁଛି, ଏଇ ଯେଉଁ ଖୋଲା ଜାଗା ଅଛି ଦେଖିପାରୁଛନ୍ତି? ଏ ଯେଉଁ ଖୋଲା ଜାଗା ଅଛି, ଏଇ ଜାଗା ଖୋଲା ଜାଗା, ଏ ଖୋଲା ଜାଗାରେ ଏଇ ଭିତରୁ, ଏଇ ଚାରିଟା ଭିତରୁ କେଉଁଟା ଆସିକି ଭର୍ତ୍ତି ହେଲେ ପୁରା ଗୋଟେ ଚିତ୍ର ହେଇଯିବ, ଏମିତି ଚିତ୍ର ହେଇଯିବ। ବୁଝିପାରିଲେ ତ? ଏମିତିଆ ପ୍ରଶ୍ନ ହିଁ ଆସିବ। ଏଇଟା ଗୋଟେ ଉଦାହରଣ ଥିଲା, ଏମିତିଆ ପ୍ରଶ୍ନ ମାନେ ହିଁ ଆସିବ ହେଲା। ତ ମୁଁ ଫାଷ୍ଟ ମିଟେଇ ଦେଉଛି, ଚାଲନ୍ତୁ ଯିବା। 1 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। 1 ନମ୍ବର ପ୍ରଶ୍ନ ଦେଖ, ଚିତ୍ରଟା ଏମିତି ହେବାର ଥିଲା, ଅଧା କାଟି ନେଇଯାଇଛି। ଏ ଜାଗାରେ କେଉଁ ଚିତ୍ର ଜଏଣ୍ଟ ହେଇପାରିବ ଦେଖ, ଏଇଟାକୁ ଦେଖ, ଏଇଟାକୁ ଦେଖ ହେଲା। ଏମିତି ଚିତ୍ର କେଉଁଟା ଦେଖିବା, ଏଇଟା ନୁହଁ, ଜାଣିପାରୁଛୁ, ଏଇଟା ଏଇ ଜାଗାରେ ଏମିତି ଅଛି, ଏଇଟା ହେବନି। କେଉଁଟା ହେଲା ଭଳି ଲାଗୁଛି? 4 ବି ହେବ ନାହିଁ, 1 ନମ୍ବର ହେବ ରାଇଟ୍ ଆନ୍ସର୍। ଦେଖ ଜାଣିପାରିବ। ନାଇଁ, 1 ନମ୍ବର ବି ହେବ ନାହିଁ, 1 ନମ୍ବର ବି ହେବ ନାହିଁ, 3 ନମ୍ବର ହେବ ରାଇଟ୍ ଆନ୍ସର୍। ଏ ଯୋଡ଼ି ଯାଇଛି ଏଇ ଜାଗାରେ ହେଲାନି କାହିଁକି ନା ଯୋଡ଼ି ଯାଇଛି, ଏଥିରେ ଯୋଡ଼ିବ ନାହିଁ ହେଲା। ନେକ୍ସଟ, ଏଇଟା କେଉଁଟା ହେବ ଦେଖ, ଏଠାରେ ପୁରାପୁରି ଭଲ ଭାବରେ ଜଣାପଡ଼ୁଛି ଯେ 3 ନମ୍ବର ହେବ ରାଇଟ୍ ଆନ୍ସର୍। ଜାଣିପାରୁଥିବ ତୁମେ, ଏଇଟା ତ ଟେଢ଼ା ଅଛି, ଏଇଟା ବି ଗୋଟେ ବଡ଼ ଗୋଟେ ଛୋଟ ଅଛି, ଏଇଟା ଖୁବ୍ ଛୋଟ ହେଇଯାଇଛି। ନେକ୍ସଟ, ଏଇଟା କେଉଁଟା ହେବ ଦେଖ, କେଉଁଟା ଆସିକି ଜଏଣ୍ଟ ହେଇପାରିବ? ଜଏଣ୍ଟ ହେଲେ କେମିତି ହେବ? ଏତିକି ଦୂର ଆସିବ ହେଲା। ଏଇଟା କ୍ରସ୍ ସେକ୍ସନ୍ ଥିବ ଭିତର ପଟେ, କେଉଁଟା ଏମିତିଆ କ୍ରସ୍ ସେକ୍ସନ୍ ଅଛି ଦେଖ।
ଏଇଟା ହେବ ନାହିଁ, ଏଇଟା ବଡ଼ ହେଇଯାଉଛି, ଏଇଟା ବି ହେବ ନାହିଁ। ରାଇଟ୍ ଆନ୍ସର୍ ହେବ 1 ନମ୍ବର। ଜାଣିପାରିଲ? ଏଇଟା ଦେଖ, ଏମିତି ହେଲା ଭିତର ପଟେ କ୍ରସ୍ ସେକ୍ସନ୍। ଏମିତି କେଉଁଟା ଚିତ୍ର ଅଛି ଏମିତିଆ? 1 ନମ୍ବର ତ ପୁରା ନୁହଁ, 2 ନମ୍ବର ବି ପୁରା ନୁହଁ, 3 ନମ୍ବର ବି ନୁହଁ। 2 ନମ୍ବର, ସରି, 2 ନମ୍ବର ହେବ ରାଇଟ୍ ଆନ୍ସର୍। 5 ନମ୍ବରକୁ ଯିବା। ଦେଖ, 5 ନମ୍ବର କେଉଁଟା ହେବ? ମୁଁ କ୍ରସ୍ ସେକ୍ସନ୍ ତିଆରି କରିଦେଉଛି ଯେଉଁ ଅଛି, ସରି, ହଁ, ଏମିତିଆ କ୍ରସ୍ ସେକ୍ସନ୍ କାହାର ଅଛି? ଏମିତିଆ କାହାର ଅଛି ଦେଖ, କାହାର ଏମିତିଆ କ୍ରସ୍ ସେକ୍ସନ୍ ଅଛି? ଏ ନମ୍ବର ତ ହେବ ନାହିଁ, ଏମିତିଆ କ୍ରସ୍ ସେକ୍ସନ୍ ହିଁ ନାହିଁ। 2 ନମ୍ବର ଆଉ 3 ନମ୍ବରରେ ଟିକେ ଡାଉଟ୍ ଲାଗୁଛି, କେଉଁଟା ହେଇପାରେ? 2 ନମ୍ବର ହେବ ନାହିଁ। ଦେଖ, ଏଠି ସିଧା ବାଡ଼ି ଅଛି, ଏମିତି ସିଧା ବାଡ଼ି ଅଛି। 3 ନମ୍ବରରେ ସିଧା ବାଡ଼ି ଅଛି, ଠିକ୍ ଅଛି, ଅଛି। ଆଉ ତାହେଲେ 3 ନମ୍ବର ବି ହେବ ନାହିଁ, 2 ନମ୍ବର ହେବ ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚିନ୍ ଗୁଡ଼ାକ କିନି ପୁରା ପାଖାପାଖି ପୁରା ସବୁ ସମାନ ଭଳିଆ ଲାଗିବ, ହେଲା। ଏମିତିଆ କ୍ୱେଶ୍ଚିନ୍ ଆସିବ, ଦେଖି ଚାହିଁକି ଆପଣ ଯଦି ବୁଝିକି କରିବେ, ହେଲା, ମିଶେଇବା ପାଇଁ ଚେଷ୍ଟା କରିବେ, କିଛି ନାହିଁ। ଏ ଦେଖନ୍ତୁ, ଏଆଡ଼େ ମିଶିଲି, ଏଆଡ଼େ ମିଶିଲି, ଏଆଡ଼େ ବର୍ଗକ୍ଷେତ୍ର ହେଲା। କେଉଁଟା ସେ ଜାଗାରେ ରଖିଲେ ସମାନ ହେବ? ଏ କ୍ରସ୍ ସେକ୍ସନ୍ ଦେଖନ୍ତୁ, ଏ କ୍ରସ୍ ସେକ୍ସନ୍ ବି ଭିତର ପଟେ ବି ରହିବ କ୍ରସ୍ ସେକ୍ସନ୍, ଏହାକୁ କ୍ରସ୍ ସେକ୍ସନ୍ ବୋଲି କୁହାଯାଏ। କେଉଁଠି ରହିବ? 1 ନମ୍ବର ଟୋଟାଲ ହେବ ନାହିଁ। ଦେଖନ୍ତୁ, 1 ନମ୍ବରଟା ହେବ ନାହିଁ। 3 ନମ୍ବର ବି ହେବ ନାହିଁ, 4 ନମ୍ବର ବି ହେବ ନାହିଁ, 2 ନମ୍ବର ହେବ ରାଇଟ୍ ଆନ୍ସର୍। ଏଇଟା ଦେଖ, ଏମିତି ହେବ। ଏମିତିଆ ଚିତ୍ର କେଉଁଠି କେଉଁ ପାଖରେ ଅଛି? ଏ ଛୋଟ ଅଛି ବହୁତ। ଏଇଟା ବହୁତ ବଡ଼ ହେଇଯାଇଛି। 4 ନମ୍ବର ବି ହେବ ନାହିଁ, ଆଉ ଗୋଟେ ଷ୍ଟେପ୍ ରହିଯାଇଛି। ତ ରାଇଟ୍ ଆନ୍ସର୍ ହେବ 3 ନମ୍ବର। 8 ନମ୍ବର ଦେଖ, 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଏ ଜାଗାରେ କେଉଁଟା ମିଶିବ? ଏମିତି ମିଶିବାର ଅଛି, ଏମିତି ଚିତ୍ର ଦରକାର, ଏମିତି ଚିତ୍ର ଦରକାର। କେଉଁ ଜାଗାରେ ଅଛି? ଏ ନମ୍ବର ବୋଧେ ଆଗରୁ ଆସିଥିଲା, 3 ନମ୍ବର ହେବ। କୋଶ୍ଚିନ୍ଟା ରିପିଟ୍ ଅଛି ଏଇଟା। 9 ନମ୍ବର ଦେଖ, ଏମିତିଆ କ୍ରସ୍ ସେକ୍ସନ୍ କେଉଁ ଜାଗାରେ ଅଛି? ଏମିତିଆ 2 ନମ୍ବର ନାହିଁ, 3 ନମ୍ବର ବି ନାହିଁ, 4 ନମ୍ବର ବି ନାହିଁ, 1 ନମ୍ବର ହେବ ରାଇଟ୍ ଆନ୍ସର୍। ଏବେ ଦେଖ, 10 ନମ୍ବର କେଉଁଟା ହେବ? ଏମିତି ମିଶିବ। ଏମିତି ଚିତ୍ର କେଉଁ ଜାଗାରେ ଅଛି? କେଉଁ ଜାଗାରେ ଅଛି ଏମିତି ଚିତ୍ର? ଦେଖାଯାଉଛି 1 ନମ୍ବର ହେବ ନାହିଁ, 3 ନମ୍ବର ବି ହେବ ନାହିଁ, 4 ନମ୍ବର ବି ହେବ ନାହିଁ। ରାଇଟ୍ ଆନ୍ସର୍ ତାହେଲେ 2 ନମ୍ବର, 2 ନମ୍ବର ହେବ ରାଇଟ୍ ଆନ୍ସର୍। 11 ନମ୍ବରକୁ ଯିବା। 11 ନମ୍ବର ଦେଖ, ପ୍ରଥମେ ଏମିତିଆ ଚିତ୍ର ଆସିଲେ କି ନାହିଁ, ମନେ ମନେ ନିଜେ ବି ଆଙ୍କିଦେବ, ନହେଲେ ମନେ ମନେ ବି ଏଷ୍ଟିମେଟ୍ କରିପାରିବ। ମନେ ମନେ ଏଷ୍ଟିମେଟ୍ କରିବା ଟିକେ କଷ୍ଟ, ଆଙ୍କିଦେବାଟା ବେଟର୍। ଆଙ୍କିଦେଲେ ପୁରାପୁରି ବୁଝିପାରିବ। ଏମିତିଆ ଚିତ୍ର ଅଛି ଦେଖ, ରେଡ଼୍ ମାର୍କକୁ ଦେଖ, ରେଡ଼୍ ମାର୍କ କେଉଁ ଚିତ୍ର ରେଡ଼୍ ମାର୍କ ଭଳିଆ ଅଛି? 3 ନମ୍ବର ତ ନାହିଁ, 2 ନମ୍ବର ତ ନାହିଁ, 4 ନମ୍ବର ବି ନାହିଁ, 1 ନମ୍ବର ହିଁ ତାହେଲେ ରାଇଟ୍ ଆନ୍ସର୍। 12 ଦେଖ, ମୁଁ ଯେଉଁ ରେଡ଼୍ କଲର୍ରେ ଯେଉଁ ପେନ୍ରେ ଲେଖୁଛି, ମାର୍କ ଯେଉଁ କରୁଛି, ଦେଖ ସେ ମାର୍କକୁ, ସେ ମାର୍କ ଭଳିଆ ଚିତ୍ର କେଉଁ ଜାଗାରେ ଅଛି ଦେଖ। ଏମିତିଆ ମାର୍କ ଚିତ୍ର କେଉଁ ଜାଗାରେ ଅଛି, ସେଇଟା ହେବ ରାଇଟ୍ ଆନ୍ସର୍। ଏଠି ତ ନାହିଁ, ଏଟା ବି ନାହିଁ। ଏଇଟା ବି ନାହିଁ, 3 ନମ୍ବର ହେବ ରାଇଟ୍ ଆନ୍ସର୍। 13 ନମ୍ବର ଦେଖ, 13 ନମ୍ବର, 13 ନମ୍ବର ଜଣାପଡ଼ୁଛି। ରେଡ଼୍ ମାର୍କକୁ ଦେଖିଲେ ଆପଣମାନେ ନିଜେ ଜାଣିପାରିବେ କେଉଁଟା ହେବ। 3 ନମ୍ବର ହେବ ରାଇଟ୍ ଆନ୍ସର୍। ଦେଖ, ମୁଁ ବର୍ତ୍ତମାନ ମଧ୍ୟ ରେଡ଼୍ ମାର୍କ କରୁଛି ଏମିତି ଚିତ୍ର। ଯଦି ଏମିତି ମାର୍କିଂ କରିଦେବ ହେଲା, ବହିରେ ତୁମେ ମାର୍କିଂ କରିପାରିବନି ହେଲା, ଖାତାରେ ନିଜେ ଚିତ୍ର ବନେଇକି ମାର୍କିଂ କରିପାରିବ। କେଉଁଠି ଅଛି ଦେଖ ଏମିତି ଚିତ୍ର ନା, ପୁରା ଜଣାପଡ଼ିଯିବ ଆପଣଙ୍କୁ 2 ନମ୍ବର ବୋଲି। 15 ନମ୍ବର ଦେଖ, ମୁଁ ମାର୍କିଂ କରିଦେଉଛି। ଏମିତି ନିଜେ ନ ଲେଖିକି ବି ତୁମେ ପ୍ରାକ୍ଟିସ୍ କରିପାରିବ ହେଲା। ଏଇ ଯେଉଁ ଭିଡ଼ିଓ ଯେଉଁ ପଠଉଛି ହେଲା, ସେ ଭିଡ଼ିଓ ଯେ କେବଳ ଦେଖିକି ବୁଝିବ ତାହା ନୁହଁ, ପ୍ରାକ୍ଟିସ୍ ବି ଏଇ ଭିଡ଼ିଓ ଗୁଡ଼ାକରେ ଦେଖିକି ହେଇପାରିବ। ଦେଖ, ଏଇଭଳିଆ ମାର୍କିଂ କେଉଁଠି ଅଛି ଦେଖ, ରେଡ଼୍ ମାର୍କ ଯେଉଁ କରିଛି ସେଭଳିଆ ମାର୍କ କେଉଁ ଜାଗାରେ ଅଛି। କେଉଁ ମାର୍କ ଅଛି ଦେଖ, କେଉଁ ଜାଗାରେ ଅଛି। ଏ ତ ବହୁତ ବଡ଼ ହେଇଗଲା, ବହୁତ ଛୋଟ ହେଇଗଲା, ଲମ୍ବା ହେଇଗଲା। ଏଇଟା 1 ନମ୍ବର ହେବ କରେକ୍ଟ ଆନ୍ସର୍। 16 ନମ୍ବର ଦେଖ, ଏମିତି ହେଲା। କେଉଁଟା ହେବ?
2 ନମ୍ବର ହେବ ନାହିଁ, 3 ନମ୍ବର ନାହିଁ, 4 ନମ୍ବର ନାହିଁ, 1 ନମ୍ବର ହିଁ ହେବ। ଦେଖ, ମାର୍କିଂ କରୁଛି ମୁଁ, ଭୁଲ ହେଇଗଲା ଟିକେ। କୋଉଟା ହେବ ଦେଖ। 3 ନମ୍ବର ହେବ, ଜାଣି ହେଉଛି ବୋଧେ ରିପିଟ୍ କୋଶ୍ଚିନ୍ ଏଇଟା। 18 ନମ୍ବର ଦେଖ, 18 ନମ୍ବର, 18 ନମ୍ବର ପୁରା ରିପିଟ୍ କୋଶ୍ଚିନ୍, ଆଗରୁ କରିସାରିଥିଲୁ ଆମେ। ନାଇଁ, 1 ନମ୍ବର ନାହିଁ, ଆଗରୁ ଆମେ କରିଥିଲୁ 3 ନମ୍ବର। ନେକ୍ସଟ, ଏଇଟା ବି ରିପିଟ୍ କୋଶ୍ଚିନ୍, 2 ନମ୍ବର ହେବ। ଏଇଟା କୋଉଟା ହେଇପାରେ? ଏମିତିଆ ଚିତ୍ର କେଉଁ ଜାଗାରେ ଅଛି? ଦେଖ, ଦେଖିପାରୁଥିବେ 4 ନମ୍ବରରେ ହିଁ ଅଛି, ଅନ୍ୟ କୌଣସି ଜାଗାରେ ନାହିଁ। ଲାଷ୍ଟର ତ୍ରିଭୁଜକୁ ଦେଖ, ଲାଷ୍ଟର ତ୍ରିଭୁଜ, ଲାଷ୍ଟର ତ୍ରିଭୁଜ ଯେଉଁ ଏମିତିଆ ତ୍ରିଭୁଜ ଅଛି କି ନାହିଁ, ସେମିତିଆ ତ୍ରିଭୁଜରୁ ଜଣାପଡ଼ୁଛି। ଏଇଭଳିଆ ଚିତ୍ର କେଉଁ ଜାଗାରେ ଅଛି ଦେଖ, 21 ନମ୍ବର ଦେଖ, ଏଇଭଳିଆ ଚିତ୍ର କେଉଁ ଜାଗାରେ ଅଛି? 1 ନମ୍ବରରେ ନାହିଁ, 2 ନମ୍ବରରେ ନାହିଁ, 3 ନମ୍ବରରେ ଅଛି, 4 ନମ୍ବରରେ ବି ନାହିଁ। ଏଭଳିଆ ଚିତ୍ର କେଉଁ ଜାଗାରେ ଅଛି? ଦେଖ କେଉଁ ଜାଗାରେ ମିଳିବ। 1 ନମ୍ବରରେ ତ ହେବ ନାହିଁ, 4 ନମ୍ବର ହେବ ରାଇଟ୍ ଆନ୍ସର୍। 2 କିମ୍ବା 3 ବି ହେବ ନାହିଁ। ଯେଉଁ ମୁଁ ରେଡ଼୍ ମାର୍କ କରିଛି ସେଭଳିଆ ଚିତ୍ର କେଉଁ ଜାଗାରେ ଅଛି? 1 ନମ୍ବରରେ ନିଶ୍ଚୟ ଅଛି। 24 ନମ୍ବର ଦେଖ କେଉଁଟା ହେବ। ଏଇଭଳିଆ ଚିତ୍ର କେଉଁଟା? ପ୍ରଥମ ଚିତ୍ରରେ ହିଁ ଜଣାପଡ଼ୁଛି ନା, 1 ନମ୍ବର ହିଁ ହେବ। ନେକ୍ସଟ 25 ଦେଖ, 25 ନମ୍ବର ଏମିତି ଗୋଟେ ଛୋଟ ଯିବ, ପରେ ଏମିତି ଯିବ। ଏଇଭଳିଆ ଚିତ୍ର କେଉଁ ଜାଗାରେ ଅଛି? ଏଭଳିଆ ଚିତ୍ର କେଉଁ ଜାଗାରେ ଅଛି ଦେଖ।
2 ନମ୍ବର ବହୁତ ବଡ଼ ହେଇଯିବ, 3 ନମ୍ବର ବି ବହୁତ ବଡ଼ ହେଇଯିବ, 4 ନମ୍ବର ବି ବହୁତ ବଡ଼ ହେଇଯିବ। ରାଇଟ୍ ଆନ୍ସର୍ ହେବ 1 ନମ୍ବର। 26 ନମ୍ବର ଦେଖ। କେଉଁଟା ହେବ? 4 ନମ୍ବର ବି 1 ନମ୍ବର ହେବ। 27 ନମ୍ବର ଦେଖ, 27 କେଉଁଟା ହେବ? ଏଭଳିଆ ଚିତ୍ର କେଉଁ ଜାଗାରେ ଅଛି ଦେଖ। 1 ନମ୍ବର ତ ହେବ ନାହିଁ। 3 ନମ୍ବର ହେବ ରାଇଟ୍ ଆନ୍ସର୍। 3 ନମ୍ବର ହେବ ରାଇଟ୍ ଆନ୍ସର୍। ଦେଖ, ଏଇ ଚିତ୍ରକୁ ଦେଖ, ଏତିକି ଯେଉଁ ଚିତ୍ର ତିଆରି କରିଛି ସେ ଚିତ୍ରକୁ ଦେଖ, ଜାଣିପାରିବ ଯେ 3 ନମ୍ବର ହେବ ରାଇଟ୍ ଆନ୍ସର୍। ନେକ୍ସଟ 28 ନମ୍ବର ଦେଖ କେଉଁଟା। 28 ନମ୍ବର କେଉଁଟା ହେବ? କେଉଁ ଚିତ୍ରରେ ଅଛି? ଏବେ ଜଷ୍ଟ କରିଥିଲୁ ଏଇଟା। କେଉଁଠି ହେବ? ନା 2 ନମ୍ବରରେ ହେବ। 29 ନମ୍ବର ଦେଖ, ଏଇଟା ରିପିଟ୍ କୋଶ୍ଚିନ୍, କେଉଁଟା କରିଥିଲୁ ଆମେ? ଲାଷ୍ଟରେ ତ୍ରିଭୁଜ ଅଛି। 30 କୋଶ୍ଚିନ୍ ଆଜି ପାଇଁ ଲାଷ୍ଟ କୋଶ୍ଚିନ୍ 30 ନମ୍ବର। କାଲିଠୁ, କାଲି 31ରୁ କରିବା। ଆକ୍ଚୁଆଲି ମୋର କିଛି ପର୍ସନାଲ୍ କାମ ପାଇଁ ସମୟ ଦେଇ ହେଉନି ବୋଲି ଅଧିକ ସମୟ ଆସିପାରୁନି। ଚେଷ୍ଟା କରିବି କାଲିଠାରୁ ଆସିବା ପାଇଁ ଡେଲି ଭାବରେ। 3 ନମ୍ବର ହେବ ରାଇଟ୍ ଆନ୍ସର୍। ତ ଆଜି ପାଇଁ ଏତିକି ଥାଉ। ରାତି ବି ଅନେକ ହେଲାଣି, 11ଟା ହେବାକୁ ବସିଲାଣି। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ନେକ୍ସଟ ଗଣିତ ନେଇକି ଆସିବି। ଠିକ୍ ଅଛି, ଗୁଡ଼୍ ନାଇଟ୍।